ଦର୍ଶକ ବନ୍ଧୁ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ବିଶେଷ କରିକି ଅନୁଭୂତିରୁ ଯେଉଁ ତଥ୍ୟ ଆମେ ପାଇଛୁ ଏବଂ ଗତକାଲି ଯେଉଁଭଳି ଭାବେ ଉତ୍ତରପ୍ରଦେଶ ସମେତ ପାଞ୍ଚଟି ରାଜ୍ୟର ଯେଉଁ ନିର୍ବାଚନ ଫଳାଫଳକୁ ନେଇକି ଯେଉଁ ଏକଜିଟ୍ ପୋଲଟି କରାଯାଇଥିଲା, ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ ଯେ ଏଇ ଯେଉଁ ଏକଜିଟ୍ ପୋଲର ତଥ୍ୟ ଆସିଛି, ଏହା ବାସ୍ତବତାରେ କେତେ ଦୂର ସଠିକ୍ ପ୍ରମାଣିତ ହେଇପାରିବ? ଯେଉଁ ସଂସ୍ଥା ଗୁଡ଼ିକ ଏକଜିଟ୍ ପୋଲ ଆଧାରରେ ଯେଉଁ ସଂଖ୍ୟା ଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳକୁ, ଏହା କେତେ ଦୂର ବାସ୍ତବତାର ରୂପ ନେବାକୁ ଯାଉଛି? ଦର୍ଶକ ବନ୍ଧୁ, ଅନେକ ଯେଉଁ ଅନୁସନ୍ଧାନମୂଳକ ସଂସ୍ଥା ରହିଛି, ଯେଉଁମାନେ ଲୋକଙ୍କ ମୁଡକୁ ଷ୍ଟଡି କରିକି, ଲୋକଙ୍କ ଚିନ୍ତାଧାରାକୁ ଆକଳନ କରିକି ଯେଉଁମାନେ ତଥ୍ୟ ଦେଇଥାନ୍ତି ଯେ ଏ ରାଜନୈତିକ ଦଳ ଆଗରେ ଅଛି, ଏ ରାଜନୈତିକ ଦଳ ପଛରେ ଅଛି, ସେଇ ଆଧାରରେ ଯଦି ଆପଣ ଚିନ୍ତା କରିବେ, ତାହେଲେ ଯେଉଁ ପାଞ୍ଚଟି ରାଜ୍ୟର ଏକଜିଟ୍ ପୋଲ ସାମ୍ନାକୁ ଆସିଛି, ବିଶେଷ କରିକି ପଞ୍ଜାବ ଏବଂ ଉତ୍ତରପ୍ରଦେଶ ଉପରେ ସମସ୍ତଙ୍କର ଚର୍ଚ୍ଚା ହେଉଛି। ପଞ୍ଜାବରେ କଂଗ୍ରେସ ଭର୍ସେସ୍ ଆମ୍ ଆଦମୀ ପାର୍ଟି, ଯେଉଁଟାକି ଆମ୍ ଆଦମୀ ପାର୍ଟିକୁ ଶୀର୍ଷରେ ଦିଆଯାଇଛି ଏବଂ ଦ୍ୱିତୀୟରେ ଉତ୍ତରପ୍ରଦେଶର ଯେଉଁ ଏକଜିଟ୍ ପୋଲର ତଥ୍ୟ ସମସ୍ତଙ୍କୁ ବିଚଳିତ କରୁଛି, କାହିଁକିନା ସମସ୍ତ ରାଜନୈତିକ ଯେଉଁମାନେ ପଣ୍ଡିତମାନେ ଅଛନ୍ତି, ସେମାନଙ୍କ ଆକଳନକୁ ମଧ୍ୟ ଚକିତ କଲା ଭଳି ଏକଜିଟ୍ ପୋଲ ଆସିଛି। ସମସ୍ତ ସଂସ୍ଥା କହୁଛନ୍ତି, ଯେଉଁ ଆଧାରରେ ସମସ୍ତ ଗଣମାଧ୍ୟମ ସଂସ୍ଥା ଏକଥାରେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ନାଇଁ, ପୁଣି ଥରେ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ। ବାସ୍ତବରେ କ'ଣ ପୁଣି ଥରେ ଭାରତୀୟ ଜନତା ପାର୍ଟି ସେଠି ସରକାର ଗଠନ କରିପାରିବ କି? ଏଭଳି ପ୍ରଶ୍ନ କାହିଁକି ଉଠୁଛି? ଯେଉଁ କିଛିଟା ଦ୍ୱନ୍ଦ୍ୱାତ୍ମକ ଯେଉଁ ଲୋକମାନେ ସେମାନଙ୍କର ମତ ରଖୁଛନ୍ତି, ଏଭଳି ଦ୍ୱନ୍ଦ୍ୱାତ୍ମକ ମତ କାହିଁକି ଆସୁଛି? କାହିଁକି ଏକଜିଟ୍ ପୋଲ ଉପରେ ମଧ୍ୟ ସାଧାରଣ ଜନତା ଭରସା କରିପାରୁନାହାନ୍ତି? ଦର୍ଶକ ବନ୍ଧୁ, ଯେତେ ସବୁ ନିର୍ବାଚନ ହେଇଛି, ସୁନୀଲ ବାବୁ ଏବଂ ମୁଁ, ଆମେ ଯେବେଠାରୁ ଦେଶର ରାଜନୀତିକୁ ଆମେ ଆକଳନ କରିଛୁ, ଦିଲ୍ଲୀ ଠାରୁ ଆରମ୍ଭ କରିକି ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରିକି ଉତ୍ତରପ୍ରଦେଶ ପର୍ଯ୍ୟନ୍ତ, ପଞ୍ଜାବ ପର୍ଯ୍ୟନ୍ତ ଯେତେ ସବୁ ଅଞ୍ଚଳ ବୁଲିଛୁ ଏବଂ ଲୋକଙ୍କ ମୁଡକୁ ଅନୁଧ୍ୟାନ କରିଛୁ, ଏକଥା ସ୍ପଷ୍ଟ ଦେଉଥିଲା ଉତ୍ତରପ୍ରଦେଶରେ ଯେ ଭାରତୀୟ ଜନତା ପାର୍ଟି ପ୍ରତି ସାଧାରଣ ଜନତାଙ୍କର ସେତିକି ଆଗ୍ରହ ନଥିଲା। ସ୍ୱତଃପ୍ରବୃତ୍ତ ଭାବେ କୌଣସି ସାଧାରଣ ଜନତା ଏକଥାକୁ ସ୍ୱୀକାର କରୁନଥିଲେ ଯେ ଏକାକୀ ଭାରତୀୟ ଜନତା ପାର୍ଟି ପୁଣି ଥରେ ଦ୍ୱିତୀୟ ଥର ସରକାର ଗଠନ କରିପାରିବ। ଖାସ୍ ଏଇଥିପାଇଁ ଯେତେବେଳେ ଏକଜିଟ୍ ପୋଲର ତଥ୍ୟ ସାମ୍ନାକୁ ଆସିଲା, ଯେଉଁଠିକି ଭାରତୀୟ ଜନତା ପାର୍ଟି ପୁରା ଅଧିକ ବହୁମତରେ ଜିତୁଛି ବୋଲି ଯେଉଁ ତଥ୍ୟଟି ସାମ୍ନାକୁ ଆସିଲା, ଏହାକୁ ନେଇ ଆଜି ଆମେ ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ସାରା ଓଡ଼ିଶାବାସୀଙ୍କର ଯେଉଁ ପ୍ରଶ୍ନ, ତାକୁ ଆମେ ଗୁରୁତ୍ୱ ଦେଇକି କାର୍ଯ୍ୟକ୍ରମକୁ ରଖିଛୁ ଯେ କେତେ ଏକଜାଟ୍ ହେବ ଏହି ଏକଜିଟ୍ ପୋଲ। ସୁନୀଲ ବାବୁ, ଆପଣ ଉତ୍ତରପ୍ରଦେଶର ବନାରସ ଠାରୁ ଆରମ୍ଭ କରିକି ଲକ୍ଷ୍ନୌ, ଅଯୋଧ୍ୟା, ଗୋରଖପୁର, ପଣ୍ଡରନାଥ, କୁଶୀନଗର ଏବଂ କନୌଜ ଠାରୁ ଆରମ୍ଭ କରିକି ଆଗ୍ରା, ମିରଟ, ଜିବିନଗର, ନୋଏଡା, ଗ୍ରେଟର ନୋଏଡା ଏବଂ ଯେତେ ଉତ୍ତରପ୍ରଦେଶର ଅଞ୍ଚଳ ଅଛି, ସୀମିତ ସମୟ ଭିତରେ ହଉନା କାହିଁକି, ଯେତେ ସବୁ ଅଞ୍ଚଳ ବୁଲିଛନ୍ତି, ତାର ଅନୁଭୂତି ଏବଂ ଗତକାଲିର ଏକଜିଟ୍ ପୋଲ କେମିତି ଆପଣ ଆକଳନ କରୁଛନ୍ତି? କ'ଣ ଏଇ ଏକଜିଟ୍ ପୋଲ ବାସ୍ତବରେ ଏକଜାଟ୍ ପୋଲ ହେବାକୁ ଯାଉଛି କି? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ଆଜି ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଯାଉଛନ୍ତି।